ଅଦିନିଆ ରଥଯାତ୍ରାକୁ ନେଇ ବିବାଦ ପୁଣି ଦେଖିବା ପାଇଁ ମିଳିଛି। ଆମେରିକାର ହଷ୍ଟନ ସହରରେ ହେବାକୁ ଯାଉଛି ଅଦିନିଆ ରଥଯାତ୍ରା। ନଭେମ୍ବର 3 ତାରିଖରେ ସ୍ନାନଯାତ୍ରା ଏବଂ ନଭେମ୍ବର 9 ତାରିଖରେ ଇସ୍କନ ଏହି ରଥଯାତ୍ରା ଆୟୋଜନ କରିବା ପାଇଁ ଯାଉଛି, ଯାହାକୁ ନେଇ ଦେଖାଦେଇଛି ବଡ଼ ବିବାଦ। ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ ହଷ୍ଟନର ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖାଯାଇଛି। କୋଟି କୋଟି ଜଗନ୍ନାଥ ପ୍ରେମୀ ମଧ୍ୟ ଏଭଳି ଅଦିନିଆ ରଥଯାତ୍ରାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଶ୍ରୀକ୍ଷେତ୍ର ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଆମେରିକାର ହଷ୍ଟନ ସହରରେ କେମିତି ଅଦିନିଆ ଇସ୍କନ ରଥଯାତ୍ରା ଆୟୋଜନ କରୁଛି, ତାହାକୁ ନେଇ ବଡ଼ ବିବାଦ ଏବେ ମୁଣ୍ଡ ଟେକିଛି। ଏବଂ ଅନ୍ୟପଟେ ଏହାକୁ ନେଇ ଗଜପତି ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଏ ସଂକ୍ରାନ୍ତରେ ଇସ୍କନ କର୍ତ୍ତୃପକ୍ଷଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ ହେଉ ବା ରାଜ୍ୟ ସରକାର ଏ ସଂକ୍ରାନ୍ତରେ ଆଲୋଚନା କରିବେ କି, କାହିଁକି ଇସ୍କନ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଉଛନ୍ତି ଯାହା ପରମ୍ପରା ବିରୋଧରେ ରଥଯାତ୍ରା ନ କରିବା ପାଇଁ ନିବେଦନ ମଧ୍ୟ କରିଛନ୍ତି ପୁରୀ ଗଜପତି ମହାରାଜ।
ମହାପ୍ରଭୁଙ୍କ ରଥଯାତ୍ରା କେମିତି ଭାବରେ ଗୋଟେ ପରମ୍ପରାକୁ ଭାଙ୍ଗିକିରି ଏମିତି କରାଯାଉଛି, ଏହା ଅତ୍ୟନ୍ତ ଦୁଃଖଦାୟକ। ଯେକୌଣସି ଜଗନ୍ନାଥ ଭକ୍ତଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଦୁଃଖଦାୟକ ଯେ ଏଇ ଟାଇପ୍ର ଅଦିନ ମାନେ ଅଲଗା ଡେଟ୍ରେ ଏମିତି ରଥଯାତ୍ରା କରାଯାଉଛି। ତେଣୁକରି ମୁଁ ଅନୁରୋଧ କରିଛି, ହୋଷ୍ଟନରେ ଯେଉଁ ଅର୍ଗାନାଇଜେସନ୍ ଅଛି ଇସ୍କନର, ତାଙ୍କୁ ଅନୁରୋଧ କରିଛି ଯେ ଏଇ ଟାଇପ୍ର ପରମ୍ପରାକୁ ଇଏ ନ କରିକି କରା ନଯାଉ ଏବଂ ଆମର ଅଲରେଡ଼ି ମଧ୍ୟ ମନ୍ଦିର ତରଫରୁ ଲେଖାଯାଇଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସମସ୍ତେ ମାନୁଛନ୍ତି, ତେଣୁ ସମସ୍ତଙ୍କ ମନରେ ଦାରୁଣ ଦୁଃଖ ଆଣି ଦେଇଛି ଇସ୍କନ ସଂସ୍ଥା। ତେଣୁ ମୋର ଇସ୍କନ ସଂସ୍ଥାକୁ ବିନମ୍ର ନିବେଦନ, ସେ ଏଭଳି ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରୁ ତୁରନ୍ତ ନିବୃତ୍ତ ରୁହନ୍ତୁ। ଜଗନ୍ନାଥ ସଂସ୍କୃତିକୁ ଉପହାସ କରନ୍ତୁ ନାହିଁ, ପରିହାସ କରନ୍ତୁ ନାହିଁ। ଅନେକ ଜଗନ୍ନାଥ ପ୍ରେମୀ ଯେଉଁମାନେ ଇସ୍କନ ସଂସ୍ଥାକୁ ସମ୍ମାନ ଦେଉଛନ୍ତି, ଧୀରେ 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 ତାଙ୍କ ପ୍ରତି ଅସମ୍ମାନ ବଢ଼ିବ।
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer. ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery. ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।